ରିଚୁଆଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ବନ୍ଧାକୋବିର ସବଜି କରି ଦେଖିବି। ସେଇଟା ଡିଫରେଣ୍ଟ ଟାଇପ୍ର ବନ୍ଧାକୋବିର ସବଜି। ଏଥିରେ ବହୁତ କମ୍ ମସଲା ଏଇଟା ହେବ। ଆପଣମାନେ ଏଥିରେ ମାନେ ରସୁଣ କିଛି ବି ଦରକାର ନାହିଁ, ଅଲଗା କିଛି ବି ବେଶୀ ମସଲା ପକାଇବେନି। ଏଇଟା ଆପଣମାନଙ୍କ ପାଇଁ ବହୁତ ଭଲ ଖାଦ୍ୟ ହେବ। ଆପଣମାନେ ଲଞ୍ଚ, ଡିନରରେ ମଧ୍ୟ ଖାଇପାରିବେ। ଏଇଟା ମାନେ ଗ୍ରୀନ୍ କଲର୍ ପୁରା ରହିବ, ପତ୍ରକୋବିର ଅରିଜିନାଲ୍ କଲର୍ଟା ରହିବ। ଆପଣ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ବନ୍ଧାକୋବି ଗୋଟେ ବନ୍ଧାକୋବିର ଗୋଟେ ମିଡ଼ିୟମ୍ ବନ୍ଧାକୋବିର ଫାଳେ କାଟିକି ନେଇଛି। ଏଇଟା ପୁରା ଗୋଟେ ଗୋଟେ ପିସ୍ କରିକି, ମାନେ ଗୋଟେ ଗୋଟେ ପତ୍ର କାଟିକି ନେଇଛି। ଏବେ ବି ମାନେ କୋବିର ସିଜିନ୍ ବି ନାହିଁ, କିନ୍ତୁ ତା ଭିତରେ ବି ବହୁତ ପୋକ ଥାଏ। ସିଜିନ୍ ଥିଲେ ବି ପୋକ ଥାଏ। ଏଇଟା ଗୋଟେ ଗୋଟେ କାଢ଼ିକି କାଟିଛି। ଆପଣମାନେ ସେମିତି କାଟିବେ। କାଟି ସାରିଲା ପରେ ଟିକେ ହଳଦୀ ପକାଇ ମଧ୍ୟ ଏହାକୁ ଭଲସେ 2ରୁ 3 ଥର ଧୋଇ ନେବେ। ଫେରେ ଆଳୁଟା ବହୁତ ଛୋଟ ଛୋଟ କରି, 2ଟା ଆଳୁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି। ଏଇଟା ବହୁତ ଛୋଟ ଛୋଟ କରି କାଟିଛି। ଛୋଟ କାଟିବା ଦ୍ୱାରା ଏଇଟା ସିଝିବାକୁ ଇଜି ଆପଣଙ୍କୁ ହେବ। ଆଉ ଏ ଯେଉଁ ସବଜିଟା 5ରୁ 7 ମିନିଟ୍ ଭିତରେ ଆପଣ ଯଦି ଚାହିଁବେ ଇନଷ୍ଟାଣ୍ଟ କରି ଖାଇବା ପାଇଁ, ସାଙ୍ଗେ ସାଙ୍ଗେ ଏଇଟା କରିପାରିବେ। ରିଫାଇନ୍ ତେଲ ନେଇଛି, ଆପଣ ବି ଚାହିଁଲେ ସୋରିଷ ତେଲ ନେଇପାରିବେ। ସେଥିପାଇଁ ମସଲା ବେଶୀ କିଛି ନେଇନି। ଅଦା ଛେଚା ନେଇଛି, ଚିଲି ଫ୍ଲେକ୍ସ ନେଇଛି। ଏଇଟା ଆପଣ ଘରେ ବି କରିପାରିବେ ଇଜିଲି। ଏଇଟା ସୋରିଷ ନେଇଛି, ଗୋଟା ସୋରିଷ, ଗୋଟା ଜିରା ନେଇଛି, ହେଙ୍ଗୁ ନେଇଛି। ହେଙ୍ଗୁଟା ଖାଦ୍ୟରେ ପଡ଼ିଲେ ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବି ଭଲ। ଧନିଆ ପାଉଡ଼ର ନେଇଛି। ଏଥିରେ ଟମାଟୋ କିଛି ନିଆ ହେଉନି, କିନ୍ତୁ ଟମାଟୋ ଅପେକ୍ଷା ମ୍ୟାଙ୍ଗୋ ପାଉଡ଼ରଟା ବେଟର୍ ହେବ, ଟେଷ୍ଟ ବି ବହୁତ ଭଲ ଆସିବ। ଗରମ ମସଲା ନେଇଛି, ହଳଦୀ ପାଉଡ଼ର ନେଇଛି। ସେ ହଳଦୀ ପାଉଡ଼ର ନେଇଛି, ମାନେ ଗୋଟେ ଚାମଚର 4 ଭାଗରୁ ଗୋଟେ ଭାଗ, ବହୁତ କମ୍ ନେଇଛି। ଲୁଣ ନେଇଛି। ଅଧିକ ହଳଦୀ ନେଲେ ତା'ର କଲର୍, କୋବିର ଅରିଜିନାଲ୍ କଲର୍ଟା ଆସିବନି। କିଛି କଟା କଞ୍ଚା ଲଙ୍କା ନେଇଛି, ମେଥି ପତ୍ର ନେଇଛି, କଟା ଧନିଆ ପତ୍ର, କଟା, ସରି, ଏଇଟା କଟା କିଛି ଭୃସଙ୍ଗ ପତ୍ର ନେଇଛି। ଚାଲନ୍ତୁ, ଫାଷ୍ଟ କଡ଼େଇରେ କେମିତି କ'ଣ କରିବା ପତ୍ରକୋବି ସବଜି ଆପଣମାନଙ୍କୁ ଦେଖାଉଛି। ଏଇଟା ଆଗରୁ ବସେଇ ନେଇଥିଲି, ଏଇଟା ଅଲରେଡ଼ି ଗରମ ହେଇସାରିଲାଣି। ସେଥିରେ ରିଫାଇନ୍ ତେଲ ପକାଇ ନେଉଛି। ବହୁତ କମ୍ ତେଲରେ ଏଇଟା ଆରାମସେ ଆପଣମାନେ କରିପାରିବେ। ତେଲଟା ଟିକେ ଗରମ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ ଦେଇଛି। କିନ୍ତୁ ଫାଷ୍ଟ ଗୋଟା ଜିରା ପକାଇ ନେଉଛି। ମୁଁ ଆପଣଙ୍କୁ ପୁରା ନ୍ୟାଚୁରାଲ୍ ମାନେ କରିକି ଦେଖାଉଛି, କିଛି ଏଡ଼ିଟିଂ ନାହିଁ କି ଭିଡ଼ିଓରେ କୌଣସି କିଛି ବି କାଟିକି କିଛି ସ୍ପେଶାଲ୍ ବି କିଛି ଆପଣମାନଙ୍କ ପାଇଁ କରୁନି। ମୁଁ ଯେତିକି ଆପଣଙ୍କ ସାମ୍ନାରେ କହୁଛି, କ୍ୟାମେରା ସାମ୍ନାରେ, ସେତିକି ଆପଣମାନଙ୍କୁ ଦେଖାଉଛି। ତାରେ ଜିରାଟା ବି ଫୁଟି ଆସିଲାଣି। ତାରେ ଗୋଟା ସୋରିଷ ବି ପକାଇ ନେଉଛି। ସୋରିଷଟା ଫୁଟିଗଲା ପରେ ହେଙ୍ଗୁ ପକାଇ ନେବେ। ଦେଖନ୍ତୁ, ହେଙ୍ଗୁଟା ପକାଇ ସାରି ତାପରେ ଆପଣମାନେ ପତ୍ର ପକାଇ ନେବେ। କଟା କଞ୍ଚା ଲଙ୍କା ପକେଇକି ମିକ୍ସ କରିନେବା। ଲଙ୍କାଟା ଟିକେ ଭାଜି ହେଇସାରିଲା ପରେ ହଳଦୀ ପାଉଡ଼ରଟା ଏଇଠି ଆଡ଼୍ କରିନେବା। ଦେଖନ୍ତୁ, ଲଙ୍କାଟା ହେଇସାରିଲାଣି। ଏଠି ହଳଦୀ ପାଉଡ଼ରଟା ଆଡ଼୍ କରିନେଉଛି। ପୁରା କମ୍ ହଳଦୀ ପାଉଡ଼ର ନେଉଛି। ଟିକେ କାଟିକି ରଖିଥିବା ଆଳୁଟା ପକାଇ ନେଉଛି। ଆଳୁଟା ଫାଷ୍ଟ ପକେଇକି ତାକୁ ଛାଡ଼ିଦେବା ଭାଜିକି କଷିବା ପାଇଁ। ସେଇଟା ବହୁତ ଛୋଟ ଛୋଟ କରି କାଟିକି, ଏଇଟା କାଟିଲେ ସିଝିଯିବ, ମାନେ ଜଲ୍ଦି ସିଝିଯାଏ। ଆଉ ଟିକେ ଘୋଡ଼େଇ ନେବା। କିନ୍ତୁ ଲୁଣ କିଛି ପକାଇ ନେଉଛି। ଯେତିକି ଆଳୁର ଆବଶ୍ୟକ ଲୁଣ, ସେତିକି ଲୁଣ ପକାଉଛି। ଲୁଣଟା ପକାଇଲେ ଜଲ୍ଦି ସିଝିଯାଏ। ଟିକେ ଗୋଳେଇ ନେବା ତାକୁ। ଗୋଳେଇକି ଘୋଡ଼େଇ ଦେବା। ଚାଲନ୍ତୁ ଦେଖିନେବା ଆଳୁଟା ଟିକେ ସିଝିଛି କି ନାହିଁ। ଟିକେ ଗୋଳେଇ ନେବେ। ଏବେ ଆପଣ ଚାହିଁଲେ ସିଝିଛି କି ନାହିଁ ଟିକେ ହାତରେ ହାଲକା ପ୍ରେସ୍ କରିପାରିବେ। ଏଇଟା ସିଝିନି, ଆଉ ଟିକେ ସମୟ ଗୋଳେଇବା ପାଇଁ ଦେବା। ଚାଲନ୍ତୁ ଦେଖିବା ଆଳୁଟା ଟିକେ ଭାଜି ହେଇଛି କି ନାହିଁ। ଦେଖନ୍ତୁ, ଆଳୁଟା ଅଲରେଡ଼ି 70% ଭାଜି ହେଇସାରିଲାଣି। ମୁଁ କୋବିଟା, ପତ୍ର କୋବିଟାକୁ ପକାଇ ନେଉଛି।
କୋବିରେ ପାଣି ଜମା ଆଡ଼୍ କରିବେନି। ଏଇଟା କିଛି ସମୟ ତା ଦେହରେ କଷିଲା ମାତ୍ରେ ସେଥିରୁ ପାଣି ବି ବାହାରେ, ସେ ତା ଦେହରେ ଅଟୋମେଟିକ୍ ସିଝିଯିବ। ଆପଣ ପାଣି କିଛି ବି ଆଡ଼୍ କରିବା ଆବଶ୍ୟକ ନାହିଁ ଏଥିରେ। ପାଣି କି ଲୁଣ ବି ଆ ଉପରେ ଏବେ ପକେଇବେନି। ଲୁଣଟା ପକେଇଲେ ପତ୍ରକୋବିଟା ଏଠି ସିଝିଯିବ, ଯେଉଁଟା ଟେଷ୍ଟ ଭଲ ଆସିବନି। କି ହଳଦୀ ବି ଆଡ଼୍ କରିବେନି। ହଳଦୀ ଏଠି ଆଡ଼୍ କଲେ ତା'ର କୋବିର ଅରିଜିନାଲ୍ କଲର୍ଟା ବି ଆସିବନି। ତ ଗୋଳେଇକି କିଛି ସମୟ ଘୋଡ଼େଇବା ପାଇଁ, ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା କୋବିଟା ଟିକେ ହେଇଛି। କୋବିଟା ଆଳୁ ସହିତ ଟିକେ ମିଶି ଆସିଲାଣି। ଏଇଠି ମସଲା ଲୁଣ ଆଡ଼୍ କରିନେବା। ଗରମ ମସଲା ପକାଇ ନେଉଛି, ଧନିଆ ପାଉଡ଼ର, ଚାଟ୍ ମସଲା ପକାଉଛି। ଆମେ ଏଠି ଟମାଟୋ ପକାଉନେ, ଚାଟ୍ ମସଲାଟା ପକାଉଛି, ଏହାର ଟେଷ୍ଟ ବହୁତ ଭଲ ଆସିବ। କିନ୍ତୁ ଏଇଟା ଚାଟ୍ ମସଲା ପକେଇନା, ମୁଁ ଭୁଲରେ ଏଇଟା ମ୍ୟାଙ୍ଗୋ, ସରି, ମ୍ୟାଙ୍ଗୋ ମସଲାକୁ ଆପଣଙ୍କୁ ଚାଟ୍ ମସଲା କହିଦେଲି। ଏଇଟା ମ୍ୟାଙ୍ଗୋ ମସଲା। ତାପରେ ଏଇଠି ଲୁଣ କିଛି ଆଡ଼୍ କରିନେବା ସ୍ୱାଦ ଅନୁସାରେ, ଚିଲି ଫ୍ଲେକ୍ସ ଆଡ଼୍ କରିନେବା, ଅଦା ଆଡ଼୍ କରିନେବା। ମେଥି ପତ୍ରଟାକୁ ଆପଣ ହାତରେ ଟିକେ ଭଲସେ ମସାଜ କରି ପକାଇଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ପକେଇକି ମିକ୍ସ କରିନେବା। ମିକ୍ସ କରି 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଚାଲନ୍ତୁ ଦେଖିନେବା ଆଉ ପତ୍ରକୋବି ସବଜି ହେଇସାରିଛି କି ନାହିଁ। ଦେଖନ୍ତୁ, ପତ୍ରକୋବି ଅଲରେଡ଼ି ପାଣି ସବୁ ମରି ସାରିଲାଣି, ଆଳୁ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ଆଳୁଟା ବି ସିଝି ସାରିଛି, ପତ୍ରକୋବିଟା ଅଲରେଡ଼ି ସିଝିଗଲାଣି। ଏଟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଉଛି। ଏହାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଏଇଟା ଆପଣମାନେ ରୁଟିରେ ଖାଇବେ, ବହୁତ ଟେଷ୍ଟ ଲାଗିବ ଏଇଟା। ଆପଣମାନେ ନିହାତି ଘରେ ଏଇଟା ଟ୍ରାଏ କରନ୍ତୁ। ଚାଲନ୍ତୁ, ୟାପରେ କଟା ଥିବା ଧନିଆ ପତ୍ର ପକାଇ ନେଉଛି। ଦେଖନ୍ତୁ, ରେଡ଼ି ହେଇସାରିଛି ପତ୍ରକୋବିର ସବଜି। ଆପଣମାନେ ଏଇଟା ଘରେ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ। କେମିତି ଲାଗୁଛି ଟେଷ୍ଟ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏଇଟା ଆପଣମାନେ ପତ୍ରକୋବିର ସବଜିଟା ଆପଣମାନେ ସ୍ପେଶାଲ ଡିନରରେ ଖାଇପାରିବେ। ଏଇଟା ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ରୁଟିରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଆସିବ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା, ଟ୍ରାଏ କରି ମୋତେ ନିଶ୍ଚିନ୍ତ କହିବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର। ରିଚୁଆଲ ଓଡ଼ିଶା।